ଏକ ବଡ଼ ଧରଣର ଚଢ଼ାଉ କରଞ୍ଜିଆ ଓ ରରୁଆ ଅଞ୍ଚଳର ସିଟି ଏବଂ ଜୀଏସଟି ବିଭାଗ। ସିଟି ଏବଂ ଜୀଏସଟି ବିଭାଗର ଏକ ବଡ଼ ଧରଣର ଚଢ଼ାଉ ଆଜି ମୟୂରଭଞ୍ଜ ଜିଲ୍ଲାର ରରୁଆ ଏବଂ କରଞ୍ଜିଆ ଅଞ୍ଚଳରେ ଜାରି ରହିଥିବା ସୂଚନା ମିଳିଛି। ରରୁଆ ଅଞ୍ଚଳର ଗୋଟିଏ ପରିବାରର ତିନି ଜଣ ବ୍ୟବସାୟୀ ସୁନୀଲ ସୁଲତାନିଆ, ପ୍ରଭାତ ସୁଲତାନିଆ ଓ ସୌରଭ ସୁଲତାନିଆଙ୍କ ଅଟାକଳ, ତେଜରାତି ଦୋକାନ, ସିମେଣ୍ଟ ଛଡ଼ ଗୋଦାମ ସହିତ ଖାଇବା ତେଲ ଆଦି ଗୋଦାମରେ ଆଜି ଚଢ଼ାଉ କରିଛନ୍ତି ସିଟି ଏବଂ ଜୀଏସଟି ବିଭାଗର ଛଅଟି ଟିମ୍। ବଡ଼ ଧରଣର ଠକେଇ ଅଭିଯୋଗରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଥିବା ବେଳେ ଏହି ଚଢ଼ାଉରେ ଜଣେ ଡେପୁଟି କମିଶନରଙ୍କ ସହିତ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାର ଛଅଟି ଟିମ୍ ଏକକାଳୀନ ଭାବେ ଉକ୍ତ ବ୍ୟବସାୟୀଙ୍କ କରଞ୍ଜିଆର ଦୁଇଟି ଏବଂ ରରୁଆର ଚାରୋଟି ସ୍ଥାନରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଅଧିକାରୀମାନେ ବିଶେଷ ଭାବେ ବିଲ୍ ସମ୍ବନ୍ଧୀୟ କାଗଜପତ୍ର, କମ୍ପ୍ୟୁଟର ହାର୍ଡ ଡିସ୍କ ଏବଂ ସିସିଟିଭି ହାର୍ଡ ଡିସ୍କ ଆଦିକୁ ଜବତ କରିଥିବା ଜଣାପଡ଼ିଛି। ଉକ୍ତ ବ୍ୟବସାୟୀମାନେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ମାଲ ଆଣି ଓଡ଼ିଶାରେ ଟିକସ ଫାଙ୍କି ବିକ୍ରି କରିଥାନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଶୁଳ୍କ କମ୍ ଥିବାରୁ ଓଡ଼ିଶା ସୀମାରୁ ମାତ୍ର 500 ମିଟର ଦୂର ଝାଡ଼ଖଣ୍ଡ ସୀମାରେ ଗୋଡାଉନ୍ କରିଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ ଏମାନେ ଝାଡ଼ଖଣ୍ଡ ଗୋଦାମରେ ମାଲ ରଖିଥାନ୍ତି ଏବଂ ପରେ ଗଳା ବାଟ ଦେଇ ଓଡ଼ିଶାକୁ ମାଲ ନେଇ ଆସିଥାନ୍ତି। ଏମାନଙ୍କ ମୁଖ୍ୟ ବ୍ୟବସାୟ ହେଲା ରାସନ ସାମଗ୍ରୀ, ଯେପରିକି ଖାଇବା ତେଲ, ଅଟା, ଡାଲି, ଚାଉଳ, ମଟର, ଚଣା ଭଳି ସାମଗ୍ରୀ। ସମସ୍ତ ସାମଗ୍ରୀ ଝାଡ଼ଖଣ୍ଡରୁ କିଣି ସେଠାରେ ଥିବା ଗୋଦାମରେ ରଖିଥାନ୍ତି, କିନ୍ତୁ ଝାଡ଼ଖଣ୍ଡରେ ନ ବିକି କୋଟି କୋଟି ଟଙ୍କାର ସାମଗ୍ରୀ ରରୁଆ, ସୁକ୍ରୁଲି, କରଞ୍ଜିଆ ଏବଂ କେନ୍ଦୁଝର ଜିଲ୍ଲାରେ ସପ୍ଲାଇ କରିଥାନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେହେତୁ ସାମଗ୍ରୀ ସବୁ ଝାଡ଼ଖଣ୍ଡରୁ ଓଡ଼ିଶାକୁ ଆସୁଛି, ତାର ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମାନଙ୍କ ମଧ୍ୟରୁ ଜଣେ ଭାଇଙ୍କ କରଞ୍ଜିଆ ସହରରେ ଲୁହା ଛଡ଼, ସିମେଣ୍ଟ, ଆଜବେଷ୍ଟ ଆଦିର ବ୍ୟବସାୟ ମଧ୍ୟ ରହିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି। ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ନେବାରୁ ଏହା ଏକ ବଡ଼ ଧରଣର ଚଢ଼ାଉ ଓ ଚଢ଼ାଉ ସମାପ୍ତ ପରେ ସୂଚନା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହିଭଳି କାରବାର ବିଭିନ୍ନ ବେପାରୀ ପ୍ରଶାସନର ନାକ ତଳେ କରିଆସୁଥିବା ବେଳେ ଆଜିର ଚଢ଼ାଉକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଥିବା ପ୍ରକାଶ ପାଇଛି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।